ପରିସ୍ରା କରିବା ସମୟରେ ପଢ଼ି ଦିଅନ୍ତୁ ଏଇ ତିନୋଟି ଶବ୍ଦ। ଝିଅ ହେଉ ବା ପୁଅ ଆପଣଙ୍କ ପ୍ରେମରେ ତଡ଼ପିବ। ଯଦି ଆପଣ ବଶୀକରଣ କରି କରି ଥକିଗଲେଣି ଆଉ ଝିଅ ପଟେଇ ପାରୁନାହାନ୍ତି, ତେବେ ଆଜି ମୁଁ ଆପଣଙ୍କୁ ଏମିତି ଏକ ଚମତ୍କାରୀ ବଶୀକରଣ ବିଧି ବତେଇବି। କେବଳ ପରିସ୍ରା କରି ଆପଣ ନିଜ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ବଶୀଭୂତ କରିପାରିବେ। ଏ ବିଧିଟିକୁ ଆପଣ ଶୁକ୍ରବାର ଦିନ କରିବେ। ବିଧି କରିବା ପାଇଁ ଆପଣ ଏହିପରି ଦୁଇଟି ଲବଙ୍ଗ ଆଣିବେ। ଦେଖନ୍ତୁ, ଖଣ୍ଡେ ସାଧା କାଗଜ ଆଣିବେ। ଏ କାଗଜ ଉପରେ ଆପଣ କ'ଣ କରିବେ? ପ୍ରଥମେ ଏ କାଗଜ ଉପରେ ଲେଖିଦେବେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରାନୁ, ପ୍ଲସ୍ ଆପଣ ନିଜର ନାଁ ଲେଖିଦେଲେ ବାପି। ଏତିକି ଆପଣ ନିଜ ଘରେ ଲେଖିଲେ। ତାପରେ କ'ଣ କରିବେ? ଏହି କାଗଜ ଏବଂ ଏହି ଦୁଇଟି ଲବଙ୍ଗକୁ ନେଇ ଆପଣ କୌଣସି ଏକ ସୁନସାନ ଜାଗାକୁ ଯିବେ, ଯେଉଁଠାରେ କେବଳ ଆପଣ ଥିବେ, ଅନ୍ୟ କେହି ବି ନଥିବେ। ସେଠାକୁ ଯାଇ ଆପଣ କ'ଣ କରିବେ? ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ଏ ତଳେ ଲେଖିବେ। ମନ୍ତ୍ରଟି ହେଉଛି ତ୍ରିଂ ତ୍ରିଂ ତ୍ରିଂ। ବର୍ତ୍ତମାନ ଦେଖନ୍ତୁ ଆପଣ କ'ଣ କରିବେ। ଏଇ ଯେଉଁ ଦୁଇଟି ଲବଙ୍ଗ, ଗୋଟିଏ ଲବଙ୍ଗ ଆପଣ ଝିଅ ନାଁ ଉପରେ ରଖିଦେବେ, ଅନ୍ୟଟି ପୁଅ ନାଁ ଉପରେ ରଖିଦେବେ। ବର୍ତ୍ତମାନ କ'ଣ କରିବେ? ଆପଣ ଏ କାଗଜ ଉପରେ ପରିସ୍ରା କରିବେ ଏବଂ ସେଇ ପରିସ୍ରା କରିବା ସମୟରେ ଏ ମନ୍ତ୍ରଟି ଆପଣ ପଢ଼ିଦେବେ। ଦେଖନ୍ତୁ, ଏଇ ତିନୋଟି ଶବ୍ଦ ଆପଣଙ୍କୁ କେବଳ 3 ଥର ପଢ଼ିବାର ଅଛି। ପରିସ୍ରା କରୁଛନ୍ତି ଏବଂ ଉଚ୍ଚାରଣ କରିବେ ତ୍ରିଂ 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 ତ୍ରିଂ। ବାସ୍, ଏତିକି କରିବା ପରେ ଆପଣ କ'ଣ କରିବେ? ନିଜ ଘରକୁ ଆପଣ ଚୁପଚାପ ଫେରି ଆସିବେ, ପଛକୁ ବୁଲିକି ଚାହିଁବେ ନାହିଁ। କେବଳ 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କ ପ୍ରେମରେ ଏକଦମ ଦିୱାନୀ ହୋଇଯିବ।